ଚେତନାର ଦିଗ୍‌ବଳୟ। ନୂତନ ବ୍ୟାଧିର ପଦଧ୍ୱନି, ଏକ ଚେତାବନୀ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। My library was dukedom large enough. ମୋ ପାଠାଗାର ଗୋଟିକ ହିଁ ଥିଲା ମୋ ସକାଶେ ଯଥେଷ୍ଟ ବଡ଼ ରାଇଜଟିଏ। ଆମର ବହୁ ପାଠକ ସେକ୍ସପିୟରଙ୍କ ଦି ଟେମ୍ପେଷ୍ଟ ନାଟକଟି ପାଠ୍ୟପୁସ୍ତକ ରୂପେ ପଢ଼ିବାର ସୁଯୋଗ ପାଇଥିବେ। ସେ ନାଟକର ମହନୀୟ ଚରିତ୍ର ପ୍ରୋସ୍ପେରୋ କାହିଁକି ତାଙ୍କ ଛୋଟିଆ ରାଜ୍ୟ ଡ୍ୟୁକଡମ୍ ଖଣ୍ଡିକ ହରାଇଲେ, ତାହାର କାରଣ ରୂପେ ଏହା ଦର୍ଶାଇଛନ୍ତି। ନିଜ ପାଠାଗାର ଭିତରେ ଜ୍ଞାନ ପିପାସା ମେଣ୍ଟାଇବାରେ ହିଁ ତାଙ୍କର ଅଧିକାଂଶ ସମୟ ବିତିଯାଉଥିଲା। ରାଜ୍ୟ ସମ୍ଭାଳିବାରେ ସେ ମନ ଦେଉନଥିଲେ। ଫଳରେ ଶତ୍ରୁମାନେ ତାକୁ ମାଡ଼ି ବସିଲେ ଏବଂ ଭଦ୍ରଲୋକ କୌଣସି ମତେ ଜୀବନ ଧରି ନିଜର ଟିକି କନ୍ୟାଟି ସହ ଏକ ନିର୍ଜନ ଦ୍ୱୀପରେ ଆସି ଉପନୀତ ହେଲେ। ଅର୍ଥାତ୍ ପାଠାଗାର ତାଙ୍କ ପାଇଁ ଥିଲା ନିଜର ସ୍ଥୂଳ ଐଶ୍ୱର୍ଯ୍ୟ ରାଜ୍ୟଠାରୁ ବହୁ ଅଧିକ ମୂଲ୍ୟବାନ ଐଶ୍ୱର୍ଯ୍ୟ। ଯୁଗେ ଯୁଗେ ପାଠାଗାର ଯେପରି ସଭ୍ୟତାର ଏବଂ ସାମୂହିକ ସାଂସ୍କୃତିକ ମାନସିକତାର ମାନଦଣ୍ଡ ରୂପେ ପରିଗଣିତ ହୋଇଛି, ସେହିପରି ବ୍ୟକ୍ତିଗତ ଧୀମାନ ବୃନ୍ଦଙ୍କର ଅନ୍ୱେଷଣର ଏବଂ ସତ୍ସଙ୍ଗ ପ୍ରେମର ପରିଚୟ ବହନ କରିଛି। ଭଲ ବହିଠାରୁ ଭଲ ସଙ୍ଗ କ୍ୱଚିତ୍ କେହି ଦେଇପାରିବେ। ଡେଲନେଟ୍, ଡେଭଲପିଂ ଲାଇବ୍ରେରୀ ନେଟୱାର୍କ ନାମକ ସଂସ୍ଥା ଏବଂ ପଣ୍ଡିଚେରୀଠାରେ ଅବସ୍ଥିତ ଫରାସୀ ସରକାରଙ୍କର ସ୍ୱନାମଧନ୍ୟ ସଂସ୍ଥା ଫ୍ରେଞ୍ଚ ଇନଷ୍ଟିଚ୍ୟୁଟ୍ ଆନୁକୂଲ୍ୟରେ ଏଠାରେ ପଣ୍ଡିଚେରୀଠାରେ ଗତକାଲି 9/12/2014ରେ ଆରମ୍ଭ ହୋଇଛି ଏକ ତିନିଦିନିଆ ପାଠାଗାରିକ ସମ୍ମିଳନୀ। ଭାରତବର୍ଷର ତଥା ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଅଷ୍ଟ୍ରେଲିଆ ଇତ୍ୟାଦି ପୃଥିବୀର ବିଭିନ୍ନ ପ୍ରାନ୍ତର ପାଠାଗାରିକ ଏବଂ ପାଠାଗାର ବିଶେଷଜ୍ଞମାନଙ୍କର ଏ ସମ୍ମିଳନୀ ଆମର ପୂର୍ବତନ ରାଷ୍ଟ୍ରପତି ଶ୍ରୀ ଅବଦୁଲ କାଲାମ ଉଦ୍ଘାଟନ କରିବା ଅନ୍ତେ ପ୍ରଥମ ଅଧିବେଶନର ପ୍ରଥମରେ ଏଇ ଲେଖକକୁ କିଛି କହିବାକୁ ଆହ୍ୱାନ କରାଯାଇଥିଲା। ଲେଖକ ତାର ସଂକ୍ଷିପ୍ତ ଉଦ୍ବୋଧନରେ ଯାହା କହିଥିଲା, ସେଥିରୁ କେତୋଟି କଥା ଆମ ପାଠକମାନଙ୍କ ସକାଶେ ସମାନ ମାତ୍ରାରେ ପ୍ରାସଙ୍ଗିକ। ସମ୍ମିଳନୀରେ ଆରମ୍ଭ ଦିନଟି ଥିଲା ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ପୂର୍ବତନ ରାଷ୍ଟ୍ରପତି ମହୋଦୟ ପ୍ରଥମେ ଆଶ୍ରମ ପରିସରକୁ ଆସି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ସମାଧିରେ ଶ୍ରଦ୍ଧାର୍ପଣ ଅନ୍ତେ ସମ୍ମିଳନୀ ସ୍ଥଳକୁ ଯାଇଥିଲେ। 1950 ମସିହାରେ ଏହି ଦିନ ହିଁ ଶ୍ରୀ ଅରବିନ୍ଦଙ୍କ ଦିବ୍ୟକଳେବର ସମାଧିସ୍ଥ ହୋଇଥିଲା। ଆଜିର ବହୁବିଧ ସଙ୍କଟ ପ୍ରପୀଡ଼ିତ ମାନବଜାତି ପ୍ରତି ଶ୍ରୀ ଅରବିନ୍ଦଙ୍କର ଏକ ବିଶେଷ ଅବଦାନ ହେଲା ଭବିଷ୍ୟତ ଉପରେ ଆସ୍ଥାର ଆହ୍ୱାନ। ଆଜିର ସଙ୍କଟ ବିବର୍ତ୍ତନଗତ ସଙ୍କଟ ଏବଂ ସେଥିରୁ ମାନବଜାତି ଉତ୍ତୀର୍ଣ୍ଣ ହେବ। ସେ ଆମକୁ ଏହି ଭବିଷ୍ୟତବାଦୀ ଆଶାର ସୂଚନା ଦେଇଛନ୍ତି। ଭବିଷ୍ୟତବାଦୀ ଆଶା ଉପରେ ହିଁ ସମଗ୍ର ପାଠାଗାର ପରମ୍ପରା ପ୍ରତିଷ୍ଠିତ। ଅତୀତର ଧୀମାନ ବର୍ଗ ପାଠାଗାର ସ୍ଥାପନ କରିଥିଲେ ସମସାମୟିକ ତଥା ଭବିଷ୍ୟତର, ଅର୍ଥାତ୍ ଆଜିର ପାଠକମାନଙ୍କର ମଙ୍ଗଳ ପାଇଁ। ଆଜି ପାଠାଗାରମାନ ପ୍ରତିଷ୍ଠିତ ହେଉଛି ଆଜିର ତଥା ଅନାଗତ ଭବିଷ୍ୟତର ପାଠକମାନଙ୍କ ମଙ୍ଗଳ ପାଇଁ। ଯୁଗେ ଯୁଗେ ପାଠାଗାର ପରମ୍ପରା ନାନାଦି ଦୁର୍ଯୋଗ ସାମ୍ନା କରିଛି। 2000 ବର୍ଷ ତଳର ଚୀନ ସମ୍ରାଟ ସି ହ୍ୱାଙ୍ଗ ତି ତାଙ୍କ ସାମ୍ରାଜ୍ୟବ୍ୟାପୀ ଯେତେ ଯହିଁ ଯାହା ଲେଖାଲେଖି ଥିଲା, ସେସବୁ ଧ୍ୱଂସ କରିବାର ଉଦ୍ୟମ କରିଥିଲେ। ସେତେବେଳେ ଲେଖାଲେଖି ହେଉଥିଲା ମୁଖ୍ୟତଃ କାଠଖଣ୍ଡ ଉପରେ। ଗୋଲାକାର କାଠଖଣ୍ଡମାନ ଗଡ଼େଇ ଗଡ଼େଇ ତହିଁ ଉପରେ ଖୋଦିତ କୁଙ୍ଗ ଫୁସୁ ବା କନଫୁସିଆସ୍ ଏବଂ ଅନ୍ୟ ମନୀଷୀମାନଙ୍କ ବାଣୀ ପଢ଼ିବାକୁ ପଡ଼ୁଥିଲା। ସେସବୁ ପୋଡ଼ି ଦିଆଗଲା। ସେତେବେଳେ ଚୀନର ବିଖ୍ୟାତ ବିଶାଳ ପ୍ରାଚୀର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ନିର୍ମାଣ ଚାଲିଥାଏ।
ସାମ୍ରାଜ୍ୟବ୍ୟାପୀ ସେ ବହି ପୋଡ଼ାରେ ଯେଉଁ ଲେଖକ ବା ପାଠକମାନେ ସହଯୋଗ କଲେ ନାହିଁ, ସେମାନଙ୍କୁ ସେମାନଙ୍କ କାଠ ବହି ସମେତ ସେହି ନିର୍ମାଣମାନ ପ୍ରାଚୀର ଭିତରେ ଜୀବନ୍ତ ସମାଧି ଦିଆଗଲା। ସପ୍ତମ ଶତାବ୍ଦୀରେ ଆମ ଦେଶର ପ୍ରଖ୍ୟାତ ନାଳନ୍ଦା ବିଶ୍ୱବିଦ୍ୟାଳୟ ପରିସରରେ ରହିଥିଲା ତିନୋଟି ବୃହତ୍ ଅଟ୍ଟାଳିକା ଭର୍ତ୍ତି ବହିପତ୍ର। ସେସବୁ ଦିନେ ଅଗ୍ନି ଉତ୍ପାତ ଯୋଗେ ଭସ୍ମସ୍ତୂପରେ ପରିଣତ ହେଲା। ବହି ଶତ୍ରୁ ଦ୍ୱାରା ନା ଆଭ୍ୟନ୍ତରୀଣ ଶତ୍ରୁ ଦ୍ୱାରା ସେ ବିଭୀଷିକା ସମ୍ଭବ ହେଲା, ତାହା ନିରୂପିତ ହୋଇପାରିନାହିଁ। ସେହିପରି ଧ୍ୱଂସ ହୋଇଥିଲା ଆଲେକ୍ଜାଣ୍ଡ୍ରିଆ ନଗରୀର ବିରାଟ ପାଠାଗାର। ବିଂଶ ଶତାବ୍ଦୀରେ ମଧ୍ୟ ଏକଛତ୍ରବାଦୀ ଦଳଙ୍କ ଶାସିତ ଦେଶ ସବୁରେ କେତେ କେତେ ପାଠାଗାର ନିଜ ସତ୍ତା ହରାଇଛନ୍ତି ଅଥବା ବିକଳାଙ୍ଗ ହୋଇଛନ୍ତି ଆଦର୍ଶଗତ କାରଣରୁ। କିନ୍ତୁ କିମ୍ବଦନ୍ତୀର ଫିନିକ୍ସ ପକ୍ଷୀ ଭଳି ପାଠାଗାର ପ୍ରତିଥର ଚିତାଗ୍ନି ଭିତରୁ ପୁନରୁଜ୍ଜୀବିତ ହୋଇଛି। ତେବେ ଆଜିର ପାଠାଗାର ପାଇଁ ସେଭଳି ସ୍ଥୂଳ ଆକ୍ରମଣ ବା ଦୁର୍ଘଟଣା ସବୁଠାରୁ ବଡ଼ ବିପଦ ନୁହେଁ। ସବୁଠାରୁ ବଡ଼ ବିପଦ ହେଲା ପାଠକର, ବିଶେଷତଃ ବାଳୁତ ଏବଂ କିଶୋର ପାଠକର ମନଧ୍ୟାନ ବୈଦ୍ୟୁତିକ ପ୍ରମୋଦ ମାଧ୍ୟମ ଉପରେ ନିବଦ୍ଧ ହେବା। ଏହା ଏକ ଗୁରୁତର ବିପଦ ଏବଂ ମାତା ପିତା, ଶିକ୍ଷକ, ଅଭିଭାବକମାନେ ଯଥେଷ୍ଟ ସତର୍କ ନହେଲେ ଆଗାମୀ ପିଢ଼ି ଗୋଟାଏ କଠିନ ନୂତନ ମାନସିକ ବ୍ୟାଧିର ଶିକାର ହେବ। ସେ ବ୍ୟାଧି ବା ବିକଳତାର ନାମ ମନସ୍ତାତ୍ତ୍ୱିକମାନେ ଆପାତତଃ ଦେଇଛନ୍ତି ଇଣ୍ଟରନେଟ୍ ୟୁଜ୍ ଡିଜର୍ଡର। ଆପଣ ଯଦି ପିଲାଠାରୁ ସେ ବୈଦ୍ୟୁତିକ ମାଧ୍ୟମ ଅପସାରଣ କରିନେବେ, ତେବେ ସେ ବିଷାଦ ରୋଗ ଦ୍ୱାରା ଆକ୍ରାନ୍ତ ହେବ। ଅଷ୍ଟ୍ରେଲିଆର ଦଳେ ମନୋବୈଜ୍ଞାନିକଙ୍କ ଗବେଷଣା, ଯାହା ପ୍ରଥମେ ସିଡନୀ ମର୍ଣ୍ଣିଂ ହେରାଲ୍ଡରେ ପ୍ରକାଶ ପାଇଥିଲା, ତାହାର କିୟଦଂଶ ଏଠାରେ ଉଦ୍ଧୃତ କରୁଛି। Children addicted to using electronic devices may suffer from internet use disorders, a newly discovered and serious mental illness. Psychologists argue video games and internet addictions share the characteristics of other addicts, including emotional shutdown, lack of concentration, and withdrawal symptoms if the gadgets are removed. ଭାରତର ପରିପ୍ରେକ୍ଷୀରେ ଏଭଳି ମାନସିକ ବ୍ୟାଧି ମହାନଗରୀମାନଙ୍କରେ ଘଟିବାକୁ ଆରମ୍ଭ କରିଛି। କିନ୍ତୁ ବୃହତ୍ତର ଭାରତ ଏ ଦିଗରେ ଆଜହୁଁ ସଚେତନ ରହିଲେ ବିପଦର ମାତ୍ରା ଊଣା ହେବ ବୋଲି ଆଶା କରାଯାଇପାରେ। ପିଲାଙ୍କ ଭିତରେ ପ୍ରତ୍ୟକ୍ଷ ପଠନ ଅଭ୍ୟାସର ବିକାଶ ଦିଗରେ ମନୋଯୋଗ ଦେବା ଅଭିଭାବକମାନଙ୍କର ଆଜି ବିଶେଷ ଦାୟିତ୍ୱ।